ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଭଲରେ ଅଛି। ବାକି ଆଜି ମୁଁ ଏପର୍ଯ୍ୟନ୍ତ ଗାଧେଇନି। ପାଗ ଆଜି ବହୁତ ହି ଖରାପ ଅଛି। କେମିତି ପୁରା କୋହଲା କରିକି ରଖିଛି ପାଗ। କ'ଣ ପୂର୍ଣ୍ଣିମା ଅନଉଛନ୍ତି? ଶୀତ ଲାଗୁଛି ନା? ପୂର୍ଣ୍ଣିମା ମୁଣ୍ଡରେ ଏପର୍ଯ୍ୟନ୍ତ ଟୋପି ଗଲାଣି। ଚୁଟି କାଲି କଲର୍ ଲଗେଇଛି, ବହୁତ କଲର୍ ହେଇଯାଇ, ତାକୁ ଟିକେ ସଫା କରିବି ବୋଲି ଟିକେ ଟାଇମ୍, ଖରା ଆସିଲେ ଅପେକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ ଖରା ହିଁ ଆସୁନି। ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ହେଲା, ଚାଲନ୍ତୁ ଦେଖିବା ସରପ୍ରାଇଜ୍ଟା କ'ଣ ଅଛି। ଚାଲ, ସରପ୍ରାଇଜ୍ ଭିଡ଼ିଓ। ଜେଜେ କ'ଣ ତମ ପାଇଁ ଆଣିଛନ୍ତି?
କହିଦେନି କଣ ଆଣିଛନ୍ତି? କଣ ଆଣିଛନ୍ତି?
ବାପା ଏବେ ଆସିକି ପହଞ୍ଚିଲେ। ରାତିରେ ପହଞ୍ଚିବା କଥା, ମୁଁ ସକାଳେ ଆସିକି ଉଠିକି ପଚାରୁଛି ବାପା କୁଆଡ଼େ ଗଲେ, କିନ୍ତୁ ବାପା ଏପର୍ଯ୍ୟନ୍ତ ଆସିନଥିଲେ। ଏବେ ଆସିକି ପହଞ୍ଚିଲେ, ଜଷ୍ଟ ଓହ୍ଲେଇଲେ ଗାଡ଼ିରୁ। ଦେଇକି ଚାହା ପିଉଛନ୍ତି ଗୋଡ଼ ହାତ ଧୋଇକି। ବାକି ଜିନିଷ ସବୁ ତ ଏମିତି ପୂଜାରୁ ଆସିଛି। ହେଇ ଭଲ। ଧନ କହିଥିଲା ଜିନିଷ, ଧନ ପାଇଁ ସବୁ ଜିନିଷ ଆସିଛି।
ଏବେ ଯେତିକି ବଲ୍ ଆସିବ।
ଦିଅ, ତାର ଖରାପ ହେଇଯିବ। ଜେଜେ ଆଣିଛନ୍ତି, ତମ ଖରାପ ହେଇଯିବ ପୁଣି। ଖରାପ ହେଇଯିବ।
ମାରିଆଟା
ପ୍ୟାକିଂ କରି ଗୁଡେଇ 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 ଗୁଡେଇ।
ଗଣ୍ଠି ପକେଇବେ ମାନେ କେହି ତାଙ୍କ ଗଣ୍ଠି ଫିଟେଇ ପାରିବେନି। ମୁଇଁ ଆସିକି ବସିକି ଖୋଲିବି ସବୁ। ତୋ ବାପାଙ୍କ କାମ ଟିକେ ଗୋଲା ଗୋଲା ବଡ଼ ବଡ଼। ହଁ, ନହେଲେ ଆଉ କାହାର ନାହିଁ।
ଖୋଲା ହେଲା ପ୍ୟାକିଂ। ଡ୍ରେସ୍ ଅଛି ଆପଣଙ୍କ, ପ୍ୟାଣ୍ଟ ସାର୍ଟ ହେଇବା, ଗାମୁଛା, ପ୍ୟାଣ୍ଟ।
ସେଇଗୁଡ଼ା।
ଖୋଲ, ଗଣ୍ଠିଟା ଖୋଲ ବାପା।
ଗଣ୍ଠୁଳି ଖୋଲା ହଉଛି। ଧନ ମୋବାଇଲ କା।
ଚକା ଫାଟି ଯାଇଛି।
ଠାକୁର ବାସନ, ଠାକୁର ପୂଜା ହେବେ, ଠାକୁର ଭୋଗ ଖାଇବେ।
ଅଛନ୍ତି, ଆସୁଛନ୍ତି।
ଧନ ପାଇଁ ଚକୋଲେଟ ଆସିଛି, ଚକୋଲେଟ ଡବା। ସେ କିଛି ଦବନି ରଙ୍କୁଣା।
ତତେ ସେ କିଛି ତୋ ଗୁଣଟା ପୁଣି ସେ ଆଣିବ ତ ଆଣିବ।
ତେଲ ବୋତଲ। ତେଲ, କେଚପ। ଥାଉ ଥାଉ, ରଖିବା ପଛରେ। ହଁ, ଆଜି ରଖିବା, ପଛରେ ରଖିବା।
ଏଇ ସ୍ଲେଟଟା ରଖିଥା ତୋର ଇଏ ଦିନ, ସରସ୍ୱତୀ ପୂଜା ଦିନ।
ନା, ମାଟି ନୁହଁ।
ମାଟି ନ ହଉ, ସେଇଟା ରଖ। ମାଟି।
ଫଳ କହିଥିଲା କିଣିକି, ଗୋଟେ ଗୋଟେ ପୂଜାରେ ଗୋଟେ ମିଳୁଛି, ବାକି ଏସବୁ କିଣିକି ଆଣିଛନ୍ତି। ଆପଲ୍, ଡାଳିମ୍ବ, ଏସବୁ। ଏଇଗୁଡ଼ା କିନ୍ତୁ ପୂଜାରେ ମିଳୁଛି। ଏଇସବୁ ଡାଳିମ୍ବ, ଅରେଞ୍ଜ, ଆପଲ୍ ସବୁ କିଣିକି ଆଣିଛନ୍ତି। ଏସବୁ ଶାଢ଼ୀ।
ଗୋଟେ ସର୍ଫ ଦେଇଦେ।
ରଙ୍ଗଚନ୍ଦ୍ର ଦେଇଥିଲା।
ଖସରା ଶାଢ଼ୀ। ଏ ଦିଟା ଶାଢ଼ୀ ନା ତିନିଟା ଶାଢ଼ୀ।
ହଁ, ନେଇ ଏଇଟା ପୂର୍ଣ୍ଣିମା।
କସ୍ମେଟିକ୍। ପୂର୍ଣ୍ଣିମା କାହିଁ ନାହାନ୍ତି? ପୂର୍ଣ୍ଣିମାଙ୍କ ପାଇଁ କୁନିଆପା ଦେଇଛି, କୁନିଆପାଙ୍କୁ ମିଳିଛି କସ୍ମେଟିକ୍। ଆମର ପୂଜାରେ ସବୁ ଏମିତି ଆସେ, ଆମର ପୂଜାରେ ସବୁ ଏମିତି ଆସେ ଆଉ ଏମିତି ସବୁ ଜିନିଷ ମିଳେ। ଆଉ ବାପା ନାଇଁ ନେଇକି ଆସନ୍ତି। ଏ ସଂକ୍ରାନ୍ତି, କାଳୀ ପୂଜା ଏମିତି ହେଲେ ଜିନିଷ ପତ୍ର ମିଳେ, ଆଣନ୍ତି। ଆଉ ସବୁ ବାକି ଯେତିକି ଯାହା ଜିନିଷ ସବୁ କିଣିକି ଆଣିଛନ୍ତି। ପାମ୍ପଡ଼ ଫାମ୍ପଡ଼ ସବୁ କିଣିକି ଆଣିଛନ୍ତି। ଏଇ କେତେ କେମିତି ଶାଢ଼ୀ, କସ୍ମେଟିକ୍, ସିନ୍ଦୁର, ପାଉଡ଼ର ସବୁ ଛୋଟ ଛୋଟ ମିଳେ, ଯାହା ଦିଅନ୍ତି ପୂଜାରୀମାନଙ୍କୁ ସେମିତି ମିଳେ। ଖାଲି ଦେଖିବା ଆଉ କ'ଣ ଆସିଛି। ଜିନିଷ ଖୋଲା ହେଇଛି। ପାମ୍ପଡ଼, ରସ୍ ପାମ୍ପଡ଼, ସାବୁନ ଆଣିଛ ନା ବାବା?
ଖାଲି ଜାଲି ସାବୁନ ଗୁଡ଼ା ଭଲ ହେଇଛି, ଆଣିନା ଜମା ସେ ଫେଣ ବାହାରୁନି। ଏଇ ଯୋଉ ବାସନ ମଜା ସାବୁନ। ଏଇଟା ସିମେଇ। ସିମେଇ ହେଲା ପାମ୍ପଡ଼। ଏ ସବୁ କିସମିସ ଗୁଡ଼ା ବାପା କିଣିକି ଆଣିଛନ୍ତି ସବୁ କେତେ। ଏଇଟା ଚାଉମିନ, ମ୍ୟାଗି। ଧନ ଅରେଞ୍ଜ ଖାଇମି, ଅରେଞ୍ଜ ଖାଇମି, ଆଉ ରକ୍ଷା ନାହିଁ। ଖାଉଛୁ? କଣ ଖାଉଛୁ? କମଳା ଖାଉଛୁ। ଏ ମିଠା କଣ ଖାଇବୁ?
ସେ ଜର କଣ ବନା ହେଇଛି? ସେ ଯୋଉ
ଏଟା କଣ?
ଚିଚିରିଆ ଜର କଣ?
ଏଇଟା ନା, ଏଇଟା କଣ ସେ ଜାଣି ଖୋଲିନି।
ଯାହାର ଯାହା ଆସନ ଅଛି ଧନର ଏ ଡ୍ରେସ ଏ ଧନ ଡ୍ରେସ, ଶାଢ଼ୀ। ଏଇଟା କଣ? ଏଇଟା ଯୋଉ ପାମ୍ପଡ଼, ଏଇଟା ଚାଉମିନ। ଧନ ପାଇଁ ଜିନିଷ ଏଇ ସବୁ। ମ୍ୟାଗି ନାଇଁ, ଚାଉମିନ। ଏଇଟା ମ୍ୟାଗି, ଏଇଟା ହେଲା ମ୍ୟାଗି, ଏଇଟା ହେଲା ନଳ ଇଏ ହଳଦୀ ନଳ ଇଏ ନଳ। ଏଟା ସିମେଇ, ଏଟା ସିମେଇ, ଏଟା ବିସ୍କୁଟ।
ଏଇ ଗୋଟେ ବାଲ୍ଟି ଫୁଲ ହେଇଗଲା ଖାଲି ପାମ୍ପଡ଼, ବିସ୍କୁଟ, ମିକ୍ସଚର। ଚାଲ, ଏଇଟା ତ ପୁରା କଲର୍ ହେଇଯାଇଛି ଚୁଟିଟା। ଏବେ ଯିବି, ଯାଉଛି ସାମ୍ପୋ କରିବି। ଖରା ଆସିନି, ଆସିଲାଣି ଟିକେ ଟିକେ। ଯିବା ଏବେ ଗାଧେଇବା। ଗାଧେଇ ପାଧେଇକି ଆସେ, କ'ଣ ହେଉଛି ଦେଖାଯାଉ। ହନୁଆ କୁଆଡ଼େ ଯିବ ଆଉ? ସେଇଥିପାଇଁ ବେଳେବେଳେ ଗାଧେଇ ପଡ଼ୁଛି ଆଉ।
ନା, ଗାଧେଇ ପାରିବ, ଲୁଗା ନଥିଲା, ମୁଁ କହିଲି ଯିବାର ଅଛି।
ମାଲିସ କରିବାକୁ ଗୋଟେ ତେଲ ଆଣିଥିଲେ, ଏସବୁ କପଡ଼ା ସବୁ ଭିଜି ଯାଇଛି ସେ ତେଲଟାରେ, ଆଉ ଟିକେ ବି ନାହିଁ। ଗୋଟେ ଆଣ୍ଠୁ ମାଲିସ ପାଇଁ ତେଲ ଆଣିଥିଲେ 200 ଟଙ୍କା ଦେଇକି, ତାକୁ ସବୁ ଇଏ ସବୁ ଭିଜି ଯାଇଛି, ଆଉ ଟୋଟାଲି ତେଲ ନାହିଁ। ମୁଁ ଏବେ ଗାଧେଇକି ଆସେ, ପରେ ଆମେ ବ୍ଲଗ୍ ବନେଇବା। ଆଉ କ'ଣ ହେଉଛି, ବାପା ତ ଆସିଗଲେ ଏତେ ଦିନ ପରେ, ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଯାଇଥିଲେ, ଦୁର୍ଗା ପୂଜା ପରେ ପାଖରୁ ଗଲେଣି। ଆଗରୁ ଯାଇଥିଲେ, ଦୁର୍ଗା ପୂଜାକୁ ଆସିଥିଲେ, ତ ଦୁର୍ଗା ପୂଜା ପାଖରୁ ଆଉ ଆସିନାହାନ୍ତି। ଆଜି ଆସିଲେ, ପୁରା ଘର ବହୁତ ଖୁସି ମସ୍ତି। ଘରେ ଲୋକ ନ ରହିଲେ ଫାଙ୍କା ଫାଙ୍କା ଭଲ ଲାଗୁନି। ଆଉ ଏବେ ବହୁତ ସାରା ଖୁସି ମିଳିବ। ବହୁତ ସାରା ଜିନିଷ ବି ଆଣିଛନ୍ତି, ପୂଜାର କିଛି ଜିନିଷ ମିଳିଥିଲା, ବାକି ସେସବୁ କିଣିକି ଆଣିଛନ୍ତି। ତାକୁ ସବୁ ରଖା ହେଇନି, ଜିନିଷପତ୍ର ସେମିତି ସବୁ ରହିଛି। ଆସେ ଗାଧେଇ ପାଧେଇକି ଫ୍ରି ହେଲେ ତାକୁ ସବୁ ସାଇଜ୍ ହେଇକି ରହିବ। ବାକି ସେ କ'ଣ ନଳ ତ ପୁରା ହେଇନି, ପାମ୍ପଡ଼ ଆଉ ବିସ୍କିଟ୍ ସେସବୁ ଆଣିଥିଲେ କିଣିକି, ତାକୁ ସେଗୁଡ଼ା ସବୁ ପୁରେଇ ଦେଇଛି। ଧନର ମ୍ୟାଗି ଚାଉମିନ ନେଇ କହୁଛି, ନେଇ ଫୋପାଡ଼ି ଦଉଛି, ସେଥିପାଇଁ ତାକୁ ସବୁ ପୁରେଇ ରଖିଦେଲି। ବାକି ଆମେ ଆଉ ଯାହା ସବୁ ଜିନିଷ ଅଛି ପରେ ଦେଖେଇବି, କ'ଣ ସବୁ ଆଣିଛନ୍ତି, କ'ଣ କ'ଣ ସବୁ ଆଣିଛନ୍ତି। ଚલો ବାଏ। ହଜବେଣ୍ଡ ଆଣିଥିଲେ ଏଇଟା, କହିଥିଲେ ଲଗେଇବାକୁ। କଲର୍ ଚୁଟି କେତେ ହେଇଯାଇଛି ଦେଖନ୍ତୁ, କେତେ ସାରା କଲର୍ ହେଇଯାଇଛି, ମାନେ ବେକ୍ ହେଇନି, ଫ୍ରଣ୍ଟଟା ହେଇଯାଇଛି। କେତେ ସାରା କଲର୍, ବହୁତ କଲର୍ ହେଇଯାଇଛି। କେତେବେଳେ ଇଏ ଛାଡ଼ିବ ମୁଁ ବୁଝିପାରୁନି ବହୁତ। କିନ୍ତୁ ମୁଁ ଟିକେ କଲର୍ କରିବାକୁ ଚାହୁଁଥିଲି, ବାକି ଏତେ ସାରା ନୁହଁ, ଟିକେ ହେଇଥିଲା, ହାଲକା କି ହେଇଥାନ୍ତା। ବହୁତ କଲର୍ ହେଇଯାଇଛି। ଆଉ ଛାଡ଼, ମୋତେ ବି କିନ୍ତୁ ବହୁତ ଭଲ ଲାଗୁଛି ଏମିତି କଲର୍। ମାନେ ମୁଁ ଝିଅ ବେଳରୁ ମନେ ରଖିଥିଲି, ମନେ କରିଥିଲି ଟିକେ କଲର୍ କରିବାକୁ। ଆଉ ଝିଅ ବେଳେ ଥରେ କରିବାକୁ ଚେଷ୍ଟା କରିଥିଲି, ମୋ ନାନୀ ମୋତେ ପାଟି କଲା, କହିଲା କାହିଁକି ଚୁଟି ଗୁଡ଼ା କଲର୍ କରିବୁ, ଆଉ ସେଥିପାଇଁ ଭଲ ପାଟି କଲା। ମୁଁ କାନ୍ଦିଲି ବି, ବହୁତ କାନ୍ଦିଲି। କାନ୍ଦି କାନ୍ଦିକି ଟିକେ କରିଦେଇଥିଲା ପଛ ଚୁଟି। ଆଉ ବାକି ଦେଖନ୍ତୁ, ସେ ବହୁତ ହେଲାଣି, 8-10 ବର୍ଷ ହେଲାଣି। ଆଉ ସେ ଟିକେ ଯାହା କରିଦେଇଥିଲା କଲର୍, ଆଉ ବାକି ମୁଁ କରିନଥିଲି। ବହୁତ ଦିନରୁ ଇଚ୍ଛା ଥିଲା, ଇଚ୍ଛାଟା ଆଜି ପୂରଣ ମୁଁ କାଲି କରିଛି। ହେଲେ ବି ବହୁତ ସାରା କଲର୍ ମୋତେ କାଲି ମୁଁ ବ୍ଲଗ୍ ବନେଇବାକୁ ମୋତେ ଭଲ ଲାଗିଲାନି, କାହିଁକିନା ଏତେ ସାରା କଲର୍ ଲଗେଇଥିଲି। ସେଥିପାଇଁ ମୋତେ କାଲି ବ୍ଲଗ୍ ହିଁ ବନେଇବାକୁ ଟୋଟାଲି ଭଲ ଲାଗିଲାନି। ସେଥିପାଇଁ ଆଜି ବନଉଛି। ଦେଖିବା ତ କଲର୍ ତ ହେଇଯାଇଛି, ଆଉ ବ୍ଲଗ୍ ନ ବନେଇବି କେମିତି? କଲର୍ ତ ହେଇଯାଇଛି। ହେଲେ ମୋର ତ ଏବେ ଖାଇବା ପିଇବା ସବୁ ସରିଗଲା। ଖାଇବା ପିଇବା, ମଜା ଧୁଆ, ପୁଅକୁ ଶୋଇଦେଲି, କାମ ସବୁ ଫିନିଶ୍ କରିଦେଲି, ଆଉ କାମ ସବୁ ସରିଗଲା। ମୁଁ ଏବେ ଉପର ଘରକୁ ଯିବି, କାହିଁକିନା ବହୁତ ଦିନ, 3-4 ଦିନ ହେଲା ଇନଷ୍ଟା ରିଲ୍ସ ବନେଇନି। ବର୍ତ୍ତମାନ ଟିକେ ଇନଷ୍ଟା ରିଲ୍ସ ବନେଇବି ଭାବୁଛି। ଚୁଟି ଗୁଡ଼ା ନା ମୋର ବହୁତ ସାରା କଲର୍ ହେଇଯାଇଛି। ହେଇଗଲେ ହେଇଯାଉ, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ମୋତେ ନା ବହୁତ ଖୁସି, ମୋ ଏତେ ଦିନର ଇଚ୍ଛା ପୂରଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚାଲ, ମୁଁ ଇନଷ୍ଟା ରିଲ୍ସ ବନେଇବି ଏବେ। ରିଙ୍କି ନାହାନ୍ତି, ଯାଇଛନ୍ତି କ'ଣ ଅଣାଶୁଣି ମେଳା, ମକର ମେଳା ବସେ ସେଠି, ଯାଇଛନ୍ତି ଟିକେ ବୁଲିବାକୁ। ମୁଁ କହିଲି ଯାଆ ଜାଣ, ମୋ ପାଇଁ ଭଲ ଜିନିଷ ଆଣିବ। ସେ ତ ଆଣିବେ, ମୁଁ କହିବି କ'ଣ? ସେ ତ ନିହାତି ଆଣିବେ। ଯୁଆଡ଼େ ଯାଆନ୍ତି ସେ ଆମ ପାଇଁ ଆଣନ୍ତି। ସେ ନିଜେ ନ ଖାଇକି ବି ଆମ ପାଇଁ ଆଣିଥାନ୍ତି। ଚାଲ, ମୁଁ ଟିକେ ରିଲ୍ସ ବନେଇଦିଏ। ଆଉ ମୋର ଆଜି ମର୍ଣ୍ଣିଂର ସରପ୍ରାଇଜ୍ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକି ମୋତେ ନିହାତି ଜଣାଇବେ କେମିତି ଲାଗିଲା ମର୍ଣ୍ଣିଂ ସରପ୍ରାଇଜ୍। ମୁଁ କ'ଣ ପାଇଁ ଏତେ ହାପି ହେଉଛି ଆପଣମାନଙ୍କୁ ମୁଁ କାଲି ସେୟାର କରିବି, ସେଇଟା ଆଜି ଆଉ ସେୟାର କରିହେବନି। ଯଦି ସେୟାର କରିବି ନା, ବହୁତ ସାରା ଲଙ୍ଗ୍ ବ୍ଲଗ୍ ବନିଯିବ। ମୁଁ କ'ଣ ପାଇଁ ଏତେ ହାପି, ଏତେ ହାପି ମୁଁ କ'ଣ ପାଇଁ ଅଛି, ସେଇଟା ମୁଁ ତ କାଲି ସେୟାର କରିବି ଆପଣମାନଙ୍କୁ। ହେଲା, ମୁଁ ଏବେ ଇନଷ୍ଟା ରିଲ୍ସ ବନେଇଦିଏ, ଆମେ ପରେ କଥା ହେବା। ଇଭିନିଂରେ ରିଙ୍କି କ'ଣ ଆଣିଲେ, ଯାଇଥିଲେ ମେଳା ବୁଲି, କ'ଣ ଆଣିଲେ, କେମିତି ଆଣିଲେ। ଆଉ ଯଦି ମୁଁ ଏବେଠୁ କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇବି ନା, ସେ ବହୁତ ଲଙ୍ଗ୍ ହେଇଯିବ। ଆଉ ଇଭିନିଂରେ କ'ଣ ଆଣିଲେ କ'ଣ ନାହିଁ, ନିହାତି ଆମେ ସେୟାର କରିବି। ଚାଲ।
ମନରେ ସବୁ ଜିନିଷ ନେଇଗଲେଣି କୁନି, ତା ଚଡ଼ି, ତା ଗଞ୍ଜି, ତା ଗାମୁଛା, ତା ଟୋପି। କୁନିମାଙ୍କ ଗେଟଅପ୍ କେମିତି ଲାଗୁଛି? ଆଜି ବହୁତ ସାରା ମସ୍ତି। କୁନିମାଙ୍କ ଗେଟଅପ୍ କେମିତି ଲାଗୁଛି, ପ୍ଲିଜ କମେଣ୍ଟ କରିକି ଜଣେଇବେ।
କୁନିମାକୁ ଦେଖଉଛି କେମିତି କୁନିମା ତା ଜିନିଷ ନେଇ ଆସନ୍ତି, ସେ କାନ୍ଦି କାନ୍ଦିକି ତାକୁ ଖତେଇ ହଉଛି। କେମିତି ପାଡୁଛୁ?
ଏମିତି ଏମିତି କାଇଁ ପାରୁଛ? ଏମିତି କାଇଁ ପାରୁଛ?
ଅନାନି, ମୁଁ ଆଜି ବାଟଣ ବାଟୁଛି, ମୋବାଇଲଟାକୁ ଏମିତି ଧରିଛି। ଦେଖ, ମୋ ନାନୀ ନା, ମୋ ନାନୀ ବାଟଣ ବାଟୁଛନ୍ତି। କଣ କରୁଛ? ମୁଁ ଭିଡିଓ କରୁଛି। ମୋ ନାନି କଣ କରୁଛି?
ହେଇଛି ନା?
ହଁ, କହିଲା।
ମେଲୋଡି କମ୍ପିଟିସନ ଚାଲୁ, ମେଲୋଡି। ହଁ, ଆଗେ ଗୋଡ଼ କେମିତି କରି ନାଚ। ଗୋଡ଼ ତଳେ ରଖିକି ନାଚ। ହଁ, ଆଗେ ନାଚ। ନାଚ ହବ, ଆଗେ ନାଚ। ମେଲୋଡି କାଇଁ ବନ୍ଦ କରିଦଉଛ? ଦର୍ଶକ ସବୁ ବସିଛନ୍ତି ଦେଖିବାକୁ। ହଁ, ଏଇଠି ଏଇଠି। ମାଙ୍କ ମନ ବାଛୁରୀ ପାଖରେ
ଗୁଡ୍ ଇଭିନିଂ। ଏଟା କ'ଣ ଲାଗିଯାଇଛି? ଲିପଷ୍ଟିକ୍ ନା କ'ଣ? କ'ଣ ଲାଗିଯାଇଛି? ଆମର ତ ପୁଅ ଟିକେ ଡ୍ୟାନ୍ସ କରୁଛି। ଆକ୍ଚୁଆଲି ଆମ ବାଛୁରୀ ଦିଟା ଆଜି ହଜି ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସମସ୍ତଙ୍କ ମନ ଦୁଃଖ। ଆଉ ତ ଇଭିନିଂରେ କ'ଣ ଆଣିଛନ୍ତି ରିଙ୍କି? ଖାଇଦିଅ ସବୁ, କାହିଁକି ସବୁ ଖାଅ। ମାନେ ନାନୀ ଭଗ୍ନୀ କ'ଣ ଆଣିଛନ୍ତି କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ସେୟାର କରିନି ଆପଣମାନଙ୍କୁ। ଆଉ ବାଛୁରୀ ଦିଟା ହଜି ଯାଇଛନ୍ତି ନା, ଗୋଟେ ନୁହେଁ ଅଧେ ନୁହେଁ, ଗୋଟେ ନୁହେଁ ଅଧେ ନୁହେଁ, ଦିଟା ବାଛୁରୀ ନା ରହିଯାଇଛନ୍ତି। ଗୁହାଳ ପୁରା ଖାଲି ଖାଲି ଲାଗୁଛି। ଆଉ କୋଉଠି ଯାଇକି ରହିଗଲେ। ଚାହା ବନଉଛି ବର୍ତ୍ତମାନ। କ'ଣ ଆଣିଛନ୍ତି ଚାଲ ଦେଖିବା। ତ ଖୁସି ନାହିଁ, ଖୁସିର ନାହିଁ। ସକାଳେ ଏତେ ସାରା ଖୁସି ହେଇଥିଲୁ। ଆଜ୍ଞା ନା, ହେଟା ଖା। ଏବେ ବାଛୁରୀ ଦିଟା ଆସିନାହାନ୍ତି, ଆସିଲେ ବହୁତ ଭଲ ଲାଗନ୍ତା। ବାଛୁରୀ ଦିଟା ଆସିଲେ ଖୁସିରେ ଖୁସିରେ ସେୟାର କରନ୍ତି ଆପଣମାନଙ୍କୁ। ଚାଲ ଦେଖିବା କ'ଣ ଆଣିଛନ୍ତି।
ଏଇଟା ମଟର, ଏ ହେଲା ସୋଲା, ସୋଲା ଅଛି, ଏଇଟା ମଟର, ଆଉ ସେମ୍ ଜିନିଷ। ଇଏ ହେଲା ଚାଟ୍, ଆଉ ଏକ୍ସଟ୍ରା ଜିନିଷ ବୋଲି ଏଇଟା ଆସିଛି ଜଲେବି, ଭଲ ଲାଗେ ଆଜ୍ଞା ଦିଅ। ଆଉ ଏଇଟା ତ ସେମ୍ ଜିନିଷ, ସୁଇଟ୍ କର୍ନ। ଚାଲ ରହ।
ବାପା ନାହାନ୍ତି, ଯାଇଛନ୍ତି ଭଦ୍ରକ। ରହ, ମୁଁ ଦଉଛି। ଭଦ୍ରକ ଯାଇଛନ୍ତି। ଜିନିଷ କିଛି ଟ୍ରାନ୍ସଫର ଆସିବାର ଥିଲା ନା, ଚାଉଳ ଫାଉଳ କ'ଣ ଆଣିଛନ୍ତି, ସେ ଯାଇଛନ୍ତି, ଆସିଛି ଟ୍ରାନ୍ସଫରରେ, ଯାଇଛନ୍ତି ଆଣିବାକୁ। ନିଅ ଜଲେବି। କାହାର ଫେଭରାଇଟ୍ ଏଇଟା? ମତେ ବି ଭଲ ଲାଗେ। କାହାର ଫେଭରାଇଟ୍ ଏଇଟା, ନିହାତି ମତେ କମେଣ୍ଟ କରନ୍ତୁ। ରୁହ ବାବା, ସେଟା ଚାଟ୍। ଏଇଟା କାହାର ଫେଭରାଇଟ୍ ଏଇଟା ନିହାତି ମତେ କମେଣ୍ଟ କରିବେ, କିନ୍ତୁ ମତେ ବହୁତ ବଢିଆ ଲାଗେ। ମାଡ଼ ଖାଇବୁ? ମାଡ଼।
ଆଗେ ମା ଆରମ୍ଭ କରିଦେଲା।
ମାଡ଼ ଖାଇବ ବୋଲି କୁଣ୍ଡାଇ ହଉଛି ପିଠି, ଏମିତି ଏମିତି କୁଣ୍ଡାଇ ହବ। ମାଡ଼ ଖାଲି ଦୁଲ ଦୁଲ ବସିବ, ଏଇଟା କୁଣ୍ଡେଇ ହଉଛି। ପୁଣି ଆସିଛି ଆମର ଏତେ ଗୁଡେ ଜିନିଷ, କିନ୍ତୁ କିଛି ନାହିଁ ତା ଭିତରେ, ଖାଲି ଜରିମାଳ, ଖାଲି ଜରିମାଳ। ବାକି ଏତିକି ପିଆଜ ପଚି ଯାଇଛି, ଅଦା ବି ପଚିଗଲାଣି। ଆଗେ ହଁ ଦେମି, ଖାଲି ରସୁଣଟା ଭଲ ଅଛି, କିଛି ନାହିଁ। କେବଳ ମୁଗ ଡାଲି 2 କିଲୋ ଆଣିଛନ୍ତି। ଏଇଟା ଖାଲି ଜରିମାଳ, ବାକି କିଛି ନାହିଁ। ଚାଉଳ ଏତିକି ଅଛି, ସେ ସବୁ ଡାଲି ମିଶା ଚାଉଳ, ବିରି ଚାଉଳ ହେଲା। ଇଏ ବେସନ ତ ପିଆଜ, ଏସବୁ ଜିନିଷ ରଖିଦେବା, ତାକୁ ସାଇଜ୍ କରିକି। ସରି ସାଙ୍ଗମାନେ, ମୋର ନା ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, କାହିଁକି ନା ସବୁ ଜିନିଷପତ୍ର ତ ଆପଣମାନଙ୍କୁ ଦେଖେଇଥିଲି। ଆଜି ଖାଲି ଜିନିଷପତ୍ର ସାଇଜ୍ କରୁ କରୁ ଦିନ ପଳେଇଲା। ଜିନିଷପତ୍ର ଏତେ ସାରା ସାମାନ ଆସିଥିଲା, ଆଉ ପୁଣି ଯାଇକି ସକାଳେ ତ ମର୍ଣ୍ଣିଂରେ ଆସିଥିଲା, ଦେଖେଇଥିଲି ନା, ଫିର୍ ଆସିଲା। ବାପା ଯାଇଥିଲେ, କୋରିଅର ପଠେଇଥିଲେ, କୋରିଅର ନାହିଁ, ଟ୍ରାନ୍ସଫର ପଠେଇଥିଲେ, ସେ ଆସିଥିଲା। ତାକୁ ସବୁ ସାଇଜ୍ କରିକି ରଖିକି ତାପରେ ରୋଷେଇ କରିସାରିଲା ବେଳକୁ ମୋତେ ସାଇଜ୍ ସୁଜା କରିକି ରୋଷେଇ କରିକି ପୁଅକୁ ଖୋଇଲି, ପୁଅ ଖାଇକି ଶୋଇଲା। ତା ଭିତରେ କିଛି ଅନ୍ୟାନ୍ୟ କାମ ବି ରହିଯାଇଛି। ଆଉ ତାପରେ ହଜବେଣ୍ଡଙ୍କର ଆଜି ଛୁଟି ଅଛି, ସେ ଟିକେ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଇକି ଏମିତିର ବି ଆଜି ଟାଇମ୍ ହେଇଗଲା 10:30। ରୋଷେଇ ସାରିକି ଖାଇକି ତ ଏବେ ଆସିଲି, ଆସିକି ହେଲାଣି 11:30 ପାଖାପାଖି ହେଲାଣି। ମୁଁ ଆଜି ଆଉ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ ଭଲସେ କଥା ହେଇପାରିଲିନି, ସେୟାର ବି କରିପାରିଲିନି। ଆମ ବାଛୁରୀ ବି ଏପର୍ଯ୍ୟନ୍ତ ଆସିଲେନି। ବାପା ଆସିକିନା ଭଦ୍ରକରୁ ଯାଇଥିଲେ ବାଛୁରୀ ଖୋଜିବାକୁ, କିନ୍ତୁ ବାଛୁରୀକି ପାଇଲେନି। ମାଆଙ୍କ ମନ ଦୁଃଖ, ଏତେ ଜୋରରେ ଥଣ୍ଡା ହେଉଛି, ଆଉ ବାଛୁରୀ ଦୁଇଟା କେଉଁଠି ରହିଗଲେ। କାଲି ସକାଳେ ଉଠିଲେ ଦେଖାଯିବ, ବାପା ଯିବେ ଖୋଜିବାକୁ ପୁଣି। ଚାଲ, ଆମ ବ୍ଲଗ୍ ଏଇଠି ଏଣ୍ଡ କରିଦେବା, ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଚାଲ, ବାଏ।